ସିଟି ଭୁବନେଶ୍ୱରର ଷ୍ଟ୍ରିଟ୍ ଫୁଡ୍ ଆମକୁ ଏକଦମ ଦିୱାନା କରିଦେଇଛି। ସେଥିପାଇଁ ତ ଏଠାକାର ବିଭିନ୍ନ ଷ୍ଟ୍ରିଟ୍ ଫୁଡ୍ କୋର୍ଟ ଉପରେ ଆମ ନଜର। ଆଗରୁ ଆମେ ଆପଣଙ୍କୁ ଜାଗମରା ଫୁଡ୍ କୋର୍ଟ ବୁଲାଇଥିଲୁ। ଆଜି ଆସି ପହଞ୍ଚି ଯାଇଛୁ ଏକ ନୂଆ ପ୍ଲେସ୍ରେ। ସ୍ମାର୍ଟ ସିଟିର ସବୁଠୁ ବିଜି ଏରିଆ ଶହୀଦନଗରର ରମାଦେବୀ କଲେଜ ଫ୍ରଣ୍ଟରେ ରହିଛି ଏହି ଷ୍ଟ୍ରିଟ୍ ଫୁଡ୍ କୋର୍ଟ। ଆମର ଏହି ଷ୍ଟ୍ରିଟ୍ ଫୁଡ୍ ସିରିଜରେ ଆପଣଙ୍କ ପାଇଁ କ'ଣ କ'ଣ ନୂଆ ଅଛି, ଚାଲନ୍ତୁ ଏକ୍ସପ୍ଲୋର କରିବା। ୟୁଥଙ୍କ ପାଇଁ ଫେମସ୍ ପାଲଟିଥିବା ଏହି ଷ୍ଟ୍ରିଟ୍ ଫୁଡ୍ ଏରିଆରେ ଆମେ ପହଞ୍ଚି ପ୍ରଥମେ ଟ୍ରାଏ କରିଥିଲୁ କେଶର ପିସ୍ତା କୁଲଫି। ଏଠାରେ ଆପଣ ରବଡ଼ି, ମ୍ୟାଙ୍ଗୋ, ଚିକୁ, ଲିଚି ଏମିତି ଭେରାଇଟି ଫ୍ଲେଭର୍ସର କୁଲଫି ଟ୍ରାଏ କରିପାରିବେ। କୁହନ୍ତି, "First impression is the last impression." ମାନେ ଆମେ ଏହି ଫୁଡ୍ କୋର୍ଟ ସମ୍ପର୍କରେ ଯାହା ଶୁଣିଥିଲୁ, ଏକଦମ ସବୁ ଫର୍ଷ୍ଟ କ୍ଲାସ୍ ଥିଲା। କୁଲଫିର ଟେଷ୍ଟ ପୁରା ଜବରଦସ୍ତ ଆଉ ପ୍ରାଇସ୍ ଥିଲା ମାତ୍ର 40 ଟଙ୍କା। ତାପରେ ଆମ ନଜର ପଡ଼ିଥିଲା ଗ୍ରାଜୁଏଟେଡ୍ ପାନିପୁରୀ ବାଲା ଷ୍ଟଲ୍ ଉପରେ। ବାକି ଗୁପଚୁପ୍ ଷ୍ଟଲ୍ ଠାରୁ ଏଇଟା ଟିକେ ଥିଲା ଡିଫରେଣ୍ଟ। ତେବେ ଗ୍ରାଜୁଏଟେଡ୍ ପାନିପୁରୀ ଅନ୍ୟମାନଙ୍କ ଠାରୁ କାହିଁକି ଡିଫରେଣ୍ଟ, ଏହା ସେମାନେ ନିଜ ଷ୍ଟଲ୍ରେ ମଧ୍ୟ ମେନସନ୍ କରିଥିଲେ। ଯେମିତିକି ସେମାନେ ହାଇଜିନ୍ ମେଣ୍ଟେନ୍ କରିବା ସହ ଗୁପଚୁପ୍ ପ୍ରିପାରେସନରେ RO water ମଧ୍ୟ ୟୁଜ୍ କରୁଛନ୍ତି। ତେବେ ତାଙ୍କର ସ୍ପେଶାଲିଟି ହେଉଛି ଫ୍ଲେଭର୍ଡ ଗୁପଚୁପ୍। ଏଠାରେ ଆପଣ ଚଟପଟା, ଖଟା ମିଠା, ଚିଲି ଗାର୍ଲିକ୍ ଏବଂ ସୁଇଟ୍ ମିଣ୍ଟ ଏମିତି ଚାରିଟି ଫ୍ଲେଭର୍ସର ଗୁପଚୁପ୍ ପାଣିର ଟେଷ୍ଟ ନେଇପାରିବେ। ଗୁପଚୁପ୍ର ଷ୍ଟଫିଂ ଥିଲା ମସ୍ତ ଏବଂ ଖଟା ମିଠା ଫ୍ଲେଭରର ପାଣି ଥିଲା ବହୁତ ଟେଷ୍ଟି। ଏହାପରେ ଆମେ ଟ୍ରାଏ କରିଥିଲୁ ଭେଜ୍ ସୋୟା ଚାପ୍। ନାଁଟା ନୂଆ ଲାଗୁଛି ନା? ତେଣୁ ଆମେ ଗ୍ରିଲ୍ସ ହଟ୍ର ଏ ସ୍ପେଶାଲ ଡିଶ୍ କ'ଣ ବୋଲି ଜାଣିବା ପାଇଁ ଗୋଟେ ପ୍ଲେଟ୍ ତନ୍ଦୁରୀ ସୋୟା ଚାପ୍ ଅର୍ଡ଼ର କଲୁ। ଏହା ଦେଖିବାକୁ ଏବଂ ଖାଇବାକୁ ଟିକେ ଟିକେ ଚିକେନ୍ ପରି ଲାଗୁଥିଲା, କିନ୍ତୁ ଏହା ଥିଲା ପିଓରଲି ଭେଜ୍ ଡିଶ୍, ଯାହା ସୋୟାବିନ୍ରୁ ତିଆରି କରାଯାଏ। ଗୋଟେ ସୋୟା ଷ୍ଟିକ୍ର ଦାମ ଥିଲା ମାତ୍ର 70 ଟଙ୍କା ଏବଂ ଟେଷ୍ଟ ଥିଲା ପୁରା ଜବରଦସ୍ତ। ଏଠାରେ ଆପଣ ବିଭିନ୍ନ ଫ୍ଲେଭର୍ସର ସୋୟା ଚାପ୍ ମାତ୍ର 70ରୁ 90 ଟଙ୍କା ପ୍ରାଇସ୍ ରେଞ୍ଜ ଭିତରେ ଟ୍ରାଏ କରିପାରିବେ। ତେବେ ଆମେ କହିବୁ, ଭେଜିଟେରିଆନ୍ ମାନଙ୍କ ପାଇଁ ଏହା ଏକ ମଷ୍ଟ ଟ୍ରାଏ ଡିଶ୍। ଏହାପରେ କ୍ରେଜି ବ୍ରୁନୋ ଷ୍ଟଲ୍ରେ ଆମେ ଷ୍ଟିମ୍ ଚିକେନ୍ ମୋମୋ ଟ୍ରାଏ କରିଥିଲୁ। ପ୍ଲେଟ୍ର ଦାମ ଥିଲା 40 ଟଙ୍କା ଆଉ ଟେଷ୍ଟ ଥିଲା ଠିକ୍ଠାକ୍। ସ୍କୁଲ ଓ କଲେଜ ଷ୍ଟୁଡେଣ୍ଟ ସହ ଚାକିରିଆ ଲୋକଙ୍କ ସବୁଠୁ ବେଷ୍ଟ ଫୁଡ୍ ପ୍ଲେସ୍ ପାଲଟିଥିବା ଏହି ଶହୀଦନଗର ଫୁଡ୍ କୋର୍ଟରେ ପ୍ରାୟ 15ରୁ 20ଟି ଡିଫରେଣ୍ଟ ଆଇଟମ୍ର ଷ୍ଟ୍ରିଟ୍ ଫୁଡ୍ ଷ୍ଟଲ୍ ରହିଛି। ଅନେକ ଫୁଡ୍ ଷ୍ଟଲ୍ ଭିତରେ ଏଠାରେ ଏକ ୟୁନିକ୍ ଷ୍ଟଲ୍ ଆମେ ଦେଖିବାକୁ ପାଇଥିଲୁ, ଯାହାର ନାଁ ଥିଲା ମୋ ପିଠା। ଆମ ଓଡ଼ିଶାର ପାରମ୍ପରିକ ପିଠା ଓ ମିଠା ଥିଲା ଏହାର ଆକର୍ଷଣ। ମଣ୍ଡା, କାକରା, ଚନ୍ଦ୍ରକାନ୍ତି, ପୋଡ଼ପିଠା, କ୍ଷୀର ପୋଡ଼ପିଠା, ଚକୋଲେଟ୍ ପୋଡ଼ପିଠା, ଆରିସା, ଛେନାପୋଡ଼, ଛେନା କ୍ଷୀରି, ମଗଜି ଲଡ଼ୁ, ରସାବଳି ଏମିତି ଅନେକ ଭେରାଇଟିର ଅଥେଣ୍ଟିକ୍ ଓଡ଼ିଆ ପିଠା ଓ ମିଠା ଆପଣ ଏଠାରେ ପାଇପାରିବେ। ଆମେ ଏଠାରେ ଟେଷ୍ଟ କରିଥିଲୁ କ୍ଷୀର ପୋଡ଼ପିଠା, ଯାହାର ଦାମ କେଜି ପିଛା 350 ଟଙ୍କା। ଆପଣ ଚାହିଁଲେ ଘରେ ବସି ମୋପିଠା.କମ୍କୁ ଯାଇ ଅନଲାଇନ୍ ମଧ୍ୟ ଅର୍ଡ଼ର କରିପାରିବେ। ଓଫ୍, ଏତେ ଗରମରେ ଏତେ ସବୁ ଜିନିଷ ଖାଇସାରିବା ପରେ କିଛି ଥଣ୍ଡା ଥଣ୍ଡା ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଲା। ସେଥିପାଇଁ ଆମେ ମକଟେଲ୍ ଗ୍ୟାଲାକ୍ସିରେ ଟ୍ରାଏ କରିଥିଲୁ ମ୍ୟାଙ୍ଗୋ ଫ୍ୟୁଜନ୍। ଏହା ବହୁତ ହି ରିଫ୍ରେସିଂ ଥିଲା। ଏଠାରେ ଆପଣ ବିଭିନ୍ନ ପ୍ରକାରର ଡ୍ରିଙ୍କସ୍ ମାତ୍ର 50ରୁ 100 ଟଙ୍କା ଭିତରେ ପାଇପାରିବେ। ଶେଷରେ ଆମେ ଏତିକି କହିବୁ, ଓଭରଅଲ୍ ଆମକୁ ଏଠାକାର ଷ୍ଟ୍ରିଟ୍ ଫୁଡ୍ ବହୁତ ଭଲ ଲାଗିଲା।
ଆପଣଙ୍କ ଏରିଆରେ କେଉଁ କେଉଁ ଷ୍ଟ୍ରିଟ୍ ଫୁଡ୍ ଫେମସ୍, ଆମକୁ କମେଣ୍ଟରେ ଜଣାନ୍ତୁ। ହୋଇପାରେ ଆମେ ଆପଣଙ୍କ ପସନ୍ଦର ଷ୍ଟ୍ରିଟ୍ ଫୁଡ୍କୁ ଆମ ଚ୍ୟାନେଲରେ ଦେଖାଇବାକୁ ନିହାତି ଚେଷ୍ଟା କରିବୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Life and Time Odisha, showcasing the best of Odisha.